ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ସନିତା। ବିସ୍ତୃତ ଖବରକୁ ଆସିବା। ରାଜ୍ୟରେ ବଢ଼ି ଚାଲିଥିବା କରୋନା ସଂକ୍ରମଣକୁ ମାତ ଦେବା ପାଇଁ ପୋଲିସ ବିଭାଗ ପରେ ଏବେ ପ୍ରହରା ଦେଉଛନ୍ତି ଶିକ୍ଷକ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାରେ। ନବରଙ୍ଗପୁର ଛତିଶଗଡ଼ ସୀମାନ୍ତ ଦଣ୍ଡସୋରା ଗାଁରେ ଦିନକୁ 8 ଘଣ୍ଟା ଲେଖାଏଁ ପାଳି କରି ସୀମାରେ ଜଗି ରହୁଛନ୍ତି ଶିକ୍ଷକ।
ସୀମାରେ ସୁରକ୍ଷା ଦେଉଛନ୍ତି ଶିକ୍ଷକ। ନବରଙ୍ଗପୁର ଜିଲ୍ଲାରେ ଦିନକୁ ଦିନ କରୋନା ଗ୍ରାଫ ବଢ଼ିବାରେ ଲାଗିଛି। ଜିଲ୍ଲାରେ ଛତିଶଗଡ଼ରୁ ନବରଙ୍ଗପୁର ଜିଲ୍ଲାକୁ ରହିଛି 5ଟି ପ୍ରବେଶ ପଥ। ଏଥିସହ ରହିଛି ଅନେକ ଗଳାବାଟ। ମୁଖ୍ୟ ପ୍ରବେଶ ପଥକୁ ପ୍ରଶାସନ ପକ୍ଷରୁ ସିଲ୍ କରାଯାଇଛି। ତଥାପି ଛତିଶଗଡ଼ ଜିଲ୍ଲାରୁ ଅମାନିଆଙ୍କ ଅବାଧ ପ୍ରବେଶ ଲାଗି ରହିଛି। ପୋଲିସ ଆଖିରେ ଧୂଳି ଦେଇ ଚାଲି ଆସୁଛନ୍ତି ଜିଲ୍ଲାକୁ। ଏହାକୁ ଚେକ୍ ଦେବା ପାଇଁ ପୋଲିସ ସହ ଶିକ୍ଷକଙ୍କୁ ବି ସୀମା ସୁରକ୍ଷା ଦାୟିତ୍ୱ ଦିଆଯାଇଛି, ଯାହାର ତଦାରଖ କରୁଛନ୍ତି ବ୍ଲକ ଶିକ୍ଷାଧିକାରୀ। ଶିକ୍ଷକ ସଂଘ ତରଫରୁ ଏହାକୁ ସ୍ୱାଗତ କରାଯାଇଥିଲେ ବି କାମରେ ନିଯୁକ୍ତି ପୂର୍ବରୁ ଶିକ୍ଷକମାନଙ୍କୁ ଟୀକା ଦିଆଯାଇ ନାହିଁ କିମ୍ବା ସରକାରଙ୍କ ପକ୍ଷରୁ ମାସ୍କ ଓ ସାନିଟାଇଜର ଯୋଗାଇ ଦିଆଯାଇ ନାହିଁ ବୋଲି କହିଛନ୍ତି ସଂଘ ସମ୍ପାଦକ। ତେଣୁ ଶିକ୍ଷକମାନଙ୍କ ପାଇଁ ଖାଇବା ପିଇବା ବ୍ୟବସ୍ଥା ସହ ମାସ୍କ ଓ ସାନିଟାଇଜର ଯୋଗାଇ ଦେବାକୁ ଦାବି କରିଛନ୍ତି ଉମରକୋଟ ବ୍ଲକ ଅଧ୍ୟକ୍ଷ।
ବିପତ୍ତି ସମୟରେ ଆମେ ବି ଏଇସବୁ କାମ କରିବା ପାଇଁ ଆମେ ଚାହୁଁଛୁ, କିନ୍ତୁ ଆମକୁ ଆଗରୁ ଆକ୍ଚୁଆଲି ପ୍ରିପାରେସନ୍ କରାଯାଇନି କି କୌଣସି ଆମକୁ ଭ୍ୟାକ୍ସିନେସନ୍ କରାଯାଇନି। ଅନ୍ୟ ଡିପାର୍ଟମେଣ୍ଟର ସମସ୍ତଙ୍କୁ ଭ୍ୟାକ୍ସିନେସନ୍ କରାଗଲା, କିନ୍ତୁ ଶିକ୍ଷକମାନଙ୍କୁ ଆଗୁଆ ଭ୍ୟାକ୍ସିନେସନ୍ କରାଯାଇନି, ଯାହାଫଳରେ ଆମର ଶିକ୍ଷକମାନେ ଯେଉଁମାନେ ବର୍ଡ଼ରରେ ଡ୍ୟୁଟି କରୁଛନ୍ତି, ସେମାନେ ଡ୍ୟୁଟି କରିବା ପାଇଁ ଭୟ କରୁଛନ୍ତି। ତାଙ୍କ ପାଖରେ କୌଣସି ପ୍ରକାର ଲାଇଫ୍ ସେଭିଂ କିଟ୍ ନାହିଁ କି PPE kit ନାହିଁ। ଆମେ ଜିଲ୍ଲା ପ୍ରଶାସନକୁ ଆପଣମାନଙ୍କ ଜରିଆରେ ଚାହୁଁଛୁ ଯେ ସେ ଆମକୁ PPE kit ଯୋଗାଇ ଦିଅନ୍ତୁ।
ଛତିଶଗଡ଼ ସୀମାରେ ଯେଉଁଭଳିଆ ଗାଡ଼ି ଫାଡ଼ି ପାଇଁ ପୋଲିସ ବିଭାଗ ଏବଂ ଆମର ଶିକ୍ଷା ବିଭାଗ ଅଧିକାରୀମାନେ ସହଯୋଗ କରୁଛନ୍ତି, କିନ୍ତୁ ଏଠି ତାଙ୍କର କୌଣସି ବନ୍ଦୋବସ୍ତ ଶିକ୍ଷକମାନଙ୍କର ବି ନାହିଁ। ଯେହେତୁ ସରକାର ତରଫରୁ ଯେଉଁ ଶିକ୍ଷକ ବନ୍ଧୁମାନେ ରହିଛନ୍ତି ତାଙ୍କର ପାଇଁ ଖାଇବାର, କିନ୍ତୁ ଆଉ ଆମର ସାନିଟାଇଜର ଏବଂ ମାସ୍କ ଯଦି ଯୋଗାଇ ଦେଲେ ଆମର ଉପକୃତ କିଛି ହେଇଥାନ୍ତା।
ଅନ୍ୟପକ୍ଷେ ଉମରକୋଟ ବ୍ଲକ ଶିକ୍ଷାଧିକାରୀ କହିଛନ୍ତି ଯେ ଜାତୀୟ ବିପତ୍ତିରେ ଶିକ୍ଷକମାନଙ୍କ ଭୂମିକା ରହିଛି। ସରକାରଙ୍କ ନିର୍ଦ୍ଦେଶରେ ପୋଲିସଙ୍କ ସହ ଶିକ୍ଷକମାନେ ସୀମାରେ କାମ କରୁଛନ୍ତି। ସୀମାରେ ପ୍ରବେଶ କରୁଥିବା ସମସ୍ତ ଗାଡ଼ିର ଯାଞ୍ଚ କରି ତଥ୍ୟ ସଂଗ୍ରହ କରୁଛନ୍ତି।
ଛତିଶଗଡ଼ରୁ ଆସୁଥିବା ଗାଡ଼ି ଗୁଡ଼ାକ ସେମାନେ ଓଡ଼ିଶାକୁ ପଶିବାକୁ ହେଲେ ଓଡ଼ିଶାର କେଉଁଠି ଯିବେ, କରୋନା ଟେଷ୍ଟ କରିଛନ୍ତି କି ନାହିଁ, RT-PCR test ଇତ୍ୟାଦି ତାଙ୍କର ଯାବତୀୟ ଡକୁମେଣ୍ଟ ସେମାନେ ରଖୁଛନ୍ତି ଏବଂ ଯେଉଁମାନଙ୍କୁ ଛାଡ଼ିବାର ଯୋଗ୍ୟ ସେମାନଙ୍କୁ ଛାଡ଼ୁଛନ୍ତି। ଆମେ ଛତିଶଗଡ଼ ବର୍ଡ଼ରରେ ଅଛୁ ଏବଂ ଛତିଶଗଡ଼ରେ ଅଧିକ ସଂଖ୍ୟକ କରୋନା ରୋଗୀ ଅଛନ୍ତି, ତେଣୁ ସେମାନେ ଯେପରି ଅବାଧ ପ୍ରବେଶ ନ କରିପାରନ୍ତି ସେଥିପାଇଁ ଏ ବ୍ୟବସ୍ଥା, ଏବଂ ସେମାନେ ଅବାଧ ପ୍ରବେଶ ନ କଲେ ନିଶ୍ଚୟ ଲାଭ ହେବ।
ଉମରକୋଟରୁ ଅନୁରାଗ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଫନି ବାତ୍ୟାକୁ 2 ବର୍ଷ ପୂରିଛି। ଆଜି ବି ସରକାରୀ ସାହାଯ୍ୟରୁ ବଞ୍ଚିତ ଅନେକ ପରିବାର। ପଲିଥିନ୍ ତଳେ ବିତୁଛି ଜୀବନ। 2019 ମସିହା ଆଜିର ଦିନରେ ଓଡ଼ିଶା ଉପକୂଳରେ ମାଡ଼ ହୋଇଥିଲା ସାମୁଦ୍ରିକ ଝଡ଼ ଫନି। ଏଥିରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଥିଲା ପୁରୀ ଜିଲ୍ଲା। ତେବେ ରାଜ୍ୟ ସରକାରଙ୍କ ଆଗୁଆ ପଦକ୍ଷେପ ଯୋଗୁଁ ବଞ୍ଚି ଯାଇଥିଲା ଶହ ଶହ ଜୀବନ। ହଜାର ହଜାର ଲୋକଙ୍କୁ ସୁରକ୍ଷିତ ଭାବେ ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯାଇଥିଲା। ରାଜ୍ୟ ସରକାରଙ୍କ ପଦକ୍ଷେପକୁ ଅନ୍ତର୍ଜାତୀୟ ସ୍ତରରେ ଖୁବ୍ ପ୍ରଶଂସା ମିଳିଥିଲା।
2019 ମସିହା ଆଜିର ଦିନରେ ବାତ୍ୟା ଫନି ଓଡ଼ିଶାର ଉପକୂଳ ପୁରୀ ଜିଲ୍ଲାରେ ତାଣ୍ଡବ ରଚିଥିଲା। ଏଥିରେ ବିଶେଷ କରି ଗୋପ ବ୍ଲକର 17ଟି ପଞ୍ଚାୟତ ଓ ନିମାପଡ଼ା ବ୍ଲକର 32ଟି ପଞ୍ଚାୟତ ବହୁତ କ୍ଷତିଗ୍ରସ୍ତ ହୋଇଥିଲା। ରାଜ୍ୟ ସରକାରଙ୍କ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ଲୋକଙ୍କୁ ଉଦ୍ଧାର କରିବା ସହ ଘରଭଙ୍ଗା ସହାୟତା ପ୍ରଦାନ କରାଯାଇଥିଲା। କିନ୍ତୁ ବିଭାଗୀୟ ଅଧିକାରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଏବେ ବି ଅନେକ ପରିବାର ସରକାରୀ ସାହାଯ୍ୟରୁ ବଞ୍ଚିତ। ଆମେ କହୁଛୁ ରାହାଙ୍ଗ ଗୋରଡ଼ା ପଞ୍ଚାୟତର ଡଲି ମଲ୍ଲିକଙ୍କ କଥା। ପରିବାରରେ 3ଟି ପିଲା ଓ ବୁଢ଼ୀ ଶାଶୁ। ଗତବର୍ଷ ସ୍ୱାମୀଙ୍କ ମୃତ୍ୟୁ ଘଟିଥିବା ବେଳେ ଏବେ ସେ ପଲିଥିନ୍ ତଳେ ପରିବାର ସହ ଜୀବନ କାଟୁଛନ୍ତି। ସେହିପରି ନିମାପଡ଼ା ବ୍ଲକର ଉଛୁପୁର ପଞ୍ଚାୟତର ମାମୁନି ଓ ପ୍ରମିଳା ବେହେରାଙ୍କ ପରିବାର ଆଜି ପର୍ଯ୍ୟନ୍ତ ପଲିଥିନ୍ ପକା ଘରେ ଜୀବନ କାଟୁଛନ୍ତି।
ନା ଆଜ୍ଞା, ସରକାର କିଛି ଗୁହାରି ଶୁଣିନାହାନ୍ତି। ବାତ୍ୟା ହେଲାଠୁ ଭାଗିଲାଠୁ ଘରଦ୍ୱାର ଏମିତି ଅସୁବିଧାରେ ଅଛୁ। ଭଙ୍ଗା କୁଡ଼ିଆରେ ପଲିଥିନ୍ ପିଲା ଛୁଆଙ୍କୁ ଧରିକିରି ଅଛି 2 ବର୍ଷ ହେଲାଣି, ଆଉ କିଛି ସରକାରୀ ସାହାଯ୍ୟ କରୁନାହାନ୍ତି। ଆଉ
ଫନି ବାତ୍ୟା ହେଇଥିଲା, ଆପଣ ଆମେ ତ ଘରେ ରହିଲୁନି, ସ୍କୁଲ ଘରେ ବାରିପଟେ ସ୍କୁଲ ଘର, ଆମେ ସେଇଥିରେ ମୋ ପିଲା ଛୁଆ ନେଇକିରି ମଲା ବୁଢ଼ୀ ନେଇକି ରଖିଥିଲି। ଏଇନେ ଆଉ ତ କୋଉଠି ଆସରା ନେଇ, ଆଉ କ'ଣ କରିବି? ଯାହା କାଡ଼ିଆ କାର୍ଯ୍ୟ କରିକି ତା ଦେହରେ ଆଜବେଷ୍ଟ ଜାମିନି ପକେଇ, ତଥାପି ପାଣି ଗଳୁଛି, ହେଇଛି ଜରି ପଡ଼ିଛି।
ସେଦିନ ଦୃଶ୍ୟ ତ ଫନି ବାତ୍ୟାରେ ଚାଳ ଘର ଦ୍ୱାର ସବୁ ଭାଙ୍ଗି ଯାଇଥିଲା। ନଡ଼ିଆ ଗଛ ପଡ଼ିକିରି ଆମେ ପଲିଥିନ୍ ପକେଇକିରି ଅଛୁ ଚାଳ ଘରେ। ଆଉ ନାଇଁ, ଆମେ କିଛି ପାଇନୁ ସରକାରୀ ସଂସ୍ଥା।
ଅନେକ ହରିଜନ ଶ୍ରେଣୀର ଲୋକମାନେ ବିଶେଷ ଭାବେ କ୍ଷତିଗ୍ରସ୍ତ ଅବସ୍ଥାରେ ଅଛନ୍ତି, ଯେଉଁମାନଙ୍କୁ ମୁଣ୍ଡ ଗୁଞ୍ଜିବା ପାଇଁ ରାହା ଖଣ୍ଡିଏ ନାହିଁ। ସରକାର ପଲିଥିନ୍ ଖଣ୍ଡେ ନ ଦେଇ ପାରିଲା ବେଳେ ସରକାରଙ୍କ ପାଇଁକା ସେମାନେ ବ୍ୟଥିତ ଥିଲାବେଳେ, ଫନି ବାତ୍ୟାରେ ନିଜେ ହତୋତ୍ସାହିତ ହେଲାବେଳେ ନିଜେ ଖଣ୍ଡିଏ ଖଣ୍ଡେ ପଲିଥିନ୍ ତଳେ ଏପର୍ଯ୍ୟନ୍ତ ବାସଗୃହ କରୁଛନ୍ତି। ସରକାର କୌଣସି ଗୋଟିଏ ରୁରାଲ ହାଉସିଂ ମାଧ୍ୟମରେ କୌଣସି ଗୋଟିଏ ଲୋକକୁ ବଖରାଟିଏ ଘର ବି ଦେଇପାରି ନାହିଁ।
2 ବର୍ଷ ମଧ୍ୟରେ ସରକାରୀ ଅଫିସକୁ ଦୌଡ଼ି ଦୌଡ଼ି ବାତ୍ୟା ପୀଡ଼ିତ ନିରାଶ ହୋଇଛନ୍ତି। ସେହିପରି ଧଳେଶ୍ୱର ପଞ୍ଚାୟତର ଅମୂଲ୍ୟ ନାୟକଙ୍କ ପରିବାର 2 ବର୍ଷ ଧରି ଗାଁର ଏଏନ୍ଏମ୍ ସେଣ୍ଟରରେ ରହି ଆସୁଛନ୍ତି। ଏହି ଦୁଇ ବ୍ଲକରେ ମୋଟ 2000 ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ 10,000ରୁ ଉର୍ଦ୍ଧ୍ୱ ଘର ଆଂଶିକ ଭାଙ୍ଗିଥିବା ସରକାରୀ ସୂତ୍ରରୁ ପ୍ରକାଶ। ସମ୍ପୂର୍ଣ୍ଣ ଘର ପାଇଁ 95,000 ଓ ଆଂଶିକ ଘର ପାଇଁ 20,000 ଟଙ୍କା ଘରଭଙ୍ଗା ସହାୟତା ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଇଥିଲା। କିନ୍ତୁ ଏବେ ବି ଅନେକ ଫନି କ୍ଷତିଗ୍ରସ୍ତ ସହାୟତା ପାଇବାରୁ ବଞ୍ଚିତ। ତେବେ 2011 ଜନଗଣନା ଅନୁସାରେ ପ୍ରାୟ କ୍ଷତିଗ୍ରସ୍ତଙ୍କୁ ସହାୟତା ଯୋଗାଇ ଦିଆଯାଇଛି ଏବଂ ବାକି ଯେଉଁମାନେ ଅଛନ୍ତି ଯଥାଶୀଘ୍ର ସହାୟତା ଯୋଗାଇ ଦିଆଯିବ ବୋଲି ଗୋପ ବିଡିଓ କହିଛନ୍ତି।
ବାତ୍ୟାରେ ତ ସମସ୍ତଙ୍କର ଘର ଦ୍ୱାର ଭାଙ୍ଗିଗଲା, ମୋର ବି ସେମିତି ହେଇଛି, ଘର ଭାଙ୍ଗି ଯାଇଛି, କିଛି ବି ନାହିଁ। ଆମେ ଗରିବ ଲୋକ, ଘର ଫର କରିବା ପାଇଁ ଆମର ସମ୍ବଳ ନାହିଁ। ସେଠି ଖରା ବର୍ଷା କାକରରେ କେତେ ଦିନ ବା ପଡ଼ିକି ରହିବୁ? ଏଠି ଏନ୍ଏମ୍ କେନ୍ଦ୍ରଟା ଯେହେତୁ 2016 ମସିହାରେ ବନ୍ଦ ହେଇକି ପଡ଼ିଛି, ଆମେ ଗାଁ ଲୋକ ବି କହିଲେ ତମେ ଛୋଟ ପିଲାଙ୍କୁ ଧରିକି ଏଠି କେତେ ଦିନ ପଡ଼ିକି ରହିବ, ସେଇଠି ଯାଇକି ରହିଥାଅ, ଘର କଲେ ଆସିକି ରହିବ, ଆମେ ଅଛୁ ଏଠି।
ଆଉ ଆପଣଙ୍କର ଯାହା ଗ୍ରିଭାନ୍ସ ରହୁଛି, ଫନିରେ ବହୁତ ଲୋକଙ୍କର ଆବାସ ଘର ଆଫେକ୍ଟେଡ଼ ହେଇଥିଲା। ବହୁତ ଲୋକ ଏବେ ବି, ଦୁଃଖର ବିଷୟ ଏଇଟା ଯେ ବହୁତ ଲୋକ ବି ଏବେ ପଲିଥିନ୍ ତଳେ ରହିଛନ୍ତି, ଭଙ୍ଗା ଦଦରା ଘରିଆରେ ରହିଛନ୍ତି। କିନ୍ତୁ ଆମେ ଏନ୍ୟୁମରେସନ୍ ଅଲରେଡ଼ି ଆମର ସରିଯାଇଛି। ଗଭର୍ଣ୍ଣମେଣ୍ଟ ଘର ସାଙ୍କସନ୍ କଲେ ନିହାତି ସମସ୍ତେ କଭର ହେବେ।
ଉପରେ ଆମେ ଆମର ଆଉ କିଛି ବାକି ନାହିଁ, ଯାହା ଲୋକାୟୁକ୍ତରୁ ଆସୁଛି ଆମେ ସେଇଗୁଡ଼ାକ ବିଚାରକୁ ନେଉଛୁ। ଆଉ ଯଦି କିଛି ରହିଯାଇଥାଏ କେଉଁଠି କ'ଣ, ମୁଁ ଜିଲ୍ଲାପାଳଙ୍କ ସହିତ କଥା ହେଇ ଆର ବିହିତ କାର୍ଯ୍ୟାନୁଷ୍ଠାନ ନେବି।
2019 ମସିହା ଆଜିର ଦିନରେ ଓଡ଼ିଶା ଉପକୂଳରେ ମାଡ଼ ହୋଇଥିଲା ସାମୁଦ୍ରିକ ଝଡ଼ ଫନି। ଏଥିରେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଥିଲା ପୁରୀ ଜିଲ୍ଲା। ତେବେ ରାଜ୍ୟ ସରକାରଙ୍କ ଆଗୁଆ ପଦକ୍ଷେପ ଯୋଗୁଁ ବଞ୍ଚି ଯାଇଥିଲା ଶହ ଶହ ଜୀବନ। ହଜାର ହଜାର ଲୋକଙ୍କୁ ସୁରକ୍ଷିତ ଭାବେ ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯାଇଥିଲା। ରାଜ୍ୟ ସରକାରଙ୍କ ପଦକ୍ଷେପକୁ ଅନ୍ତର୍ଜାତୀୟ ସ୍ତରରେ ଖୁବ୍ ପ୍ରଶଂସା ମିଳିଥିଲା। ଗୋପରୁ ଆଲୋକ ରଞ୍ଜନ ରାଉତରାୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସେହିପରି ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକରେ ଏଭଳି ହଜାର ହଜାର ବିପନ୍ନ ରହିଛନ୍ତି, ଯେଉଁମାନେ ବାସହୀନ ହୋଇଯିବା ପରେ ଝାଟିମାଟି ଘରେ ଜୀବନ ବିତାଉଛନ୍ତି। ସରକାରୀ ସହାୟତାକୁ ଚାହିଁ ଆଖିରୁ ପାଣି ମରିଗଲାଣି, ତଥାପି ମିଳୁନାହିଁ ସହାୟତା। ସେପଟେ ତହସିଲଦାର କହିଛନ୍ତି, ବ୍ରହ୍ମଗିରି ତହସିଲ ଅଧୀନରେ ମୋଟ 42,296 ଜଣଙ୍କୁ କ୍ଷତିଗ୍ରସ୍ତ ଭାବେ ଚିହ୍ନଟ କରାଯାଇଥିଲା। ସେମାନଙ୍କ ମଧ୍ୟରୁ ଏଯାଏଁ 39,882 ଜଣଙ୍କୁ ବିଭିନ୍ନ ପର୍ଯ୍ୟାୟରେ 132 କୋଟି 28 ଲକ୍ଷ 38 ହଜାର ଟଙ୍କା ପ୍ରଦାନ କରାଯାଇଥିବା ସେ କହିଛନ୍ତି। ଅବଶିଷ୍ଟଙ୍କୁ ଖୁବ୍ ଶୀଘ୍ର ପ୍ରଦାନ କରାଯିବ ବୋଲି କହିଛନ୍ତି ତହସିଲଦାର।
ମେଘ ପବନ ହେଲା ବେଳେ, ବାତ୍ୟା ହେଲା ବେଳେ ଆମେ ଏଇ ଘରେ ଥିଲୁ। ଯେମିତି ଭାଙ୍ଗିଗଲା, ମାଡ଼ି ବସିଲା ଘର, ନେଇକି ସେଇଠୁ ଦୁଆର ଖୋଲିକିରି ଗଲୁ ପଞ୍ଚାୟତ ଘରକୁ। ସେଇଠୁ ସେଠି ରହିଲୁ, 3-4 ଦିବସ କାଳ ରହିଲୁ ସେଠି। ସେଠି ଏମିତି ଘର ଟେକାଟେକି କରିକି ଆସିକିରି ଅଛୁ 2 ବର୍ଷ ହେଲେ।
ଫନି ବେଳେ ଆମେ ଏଇ ଘରେ ଚାଳ ଘରେ ଥିଲୁ। ଚାଳ ଘରେ ଫନି ଦିନ ଆମେ ପଞ୍ଚାୟତ ଅଫିସ ପଳେଇଲୁ। ସରକାରଙ୍କ ସହାୟତା ସେଠୁ ମିଳିଲା, ରୋଷେଇ ମିଳିଲା, ଖାଇବାକୁ ଖାଦ୍ୟ ମିଳିଲା, ଚୁଡ଼ା ଗୁଡ଼ ମିଳିଲା। ସେଠି 2-3 ଦିନ ରହିଲା ପରେ ଆମକୁ ସରକାର ପାଲ ଦେଲେ। ଆମେ ଏଇ ପାଲ ଘରେ 2 ବର୍ଷ ହେଲା ପଡ଼ିକି ଅଛୁ। ତହସିଲ ଗଲୁ, ତହସିଲ ବ୍ଲକ ଗଲୁ, ସବୁଠିକି ଯିବା ସତ୍ତ୍ୱେ ଆମର ଫନି ପଇସା ଆଜି ମିଳୁନି।
ବର୍ତ୍ତମାନ ଫନିକି 2 ବର୍ଷ ହେଲେ ମଧ୍ୟ ଆଜିକି ଲୋକମାନେ ସହାୟତା ପାଇନାହାନ୍ତି। ବର୍ତ୍ତମାନ ଦେଖନ୍ତୁ ସବୁ କେମିତି ପାଲ ପଡ଼ିଛି। ବର୍ଷା ଦିନ ଆସିଲାଣି, ଲୋକମାନେ କେମିତି ରହିବେ ଲୋକମାନଙ୍କର ଚିନ୍ତା। ତହସିଲ ଅଫିସ ଧାଇଁ ଧାଇଁ ଲୋକମାନଙ୍କର କୌଣସି କଥା ବି ତହସିଲଦାର କି ଯେଉଁ ଅଫିସର ଆସିଲେ ବି ଶୁଣୁନାହାନ୍ତି।
ଆମର ବାତ୍ୟାରେ 180 ଖଣ୍ଡ ଡଙ୍ଗା କେବଳ ବଳଭଦ୍ରପୁର ସାତପଡ଼ା ଡଲଫିନ୍ ମୋଟର ବୋଟ୍ ଆସୋସିଏସନର। ବର୍ତ୍ତମାନ ସେ ସବୁତିକ ଡଙ୍ଗା ହୁଡ଼ୁ ଆଖଡ଼ି ତାଟି ସହିତ କେତେକ ଡଙ୍ଗା ବି ଡ୍ୟାମେଜ୍ ହେଇଯାଇଛି, ମେସିନ୍ ଗୁଡ଼ାକ ବି ଡ୍ୟାମେଜ୍ ଭାଙ୍ଗି ଯାଇଛି। ଆଉ ଏଇଭଳିଆ ବିପନ୍ନ ଅବସ୍ଥାରେ ବର୍ତ୍ତମାନ ପଡ଼ି ରହିଛି।
ଫନି କ୍ଷତିଗ୍ରସ୍ତ ହେଇଥିବା ହିତାଧିକାରୀମାନଙ୍କୁ ଚୟନ କରିବା ପାଇଁ ବିଭିନ୍ନ ଟିମ୍ ବି କ୍ରିଏଟ୍ କରାହେଇଛି। ବାରମ୍ବାର ତନଖି ପରେ ଆମର 42,296 ହିତାଧିକାରୀଙ୍କୁ ଅର୍ଥରାଶି ପ୍ରଦାନ କରିବା ପାଇଁ ଆପ୍ରୁଭ୍ ହେଇଥିଲା। ତନ୍ମଧ୍ୟରୁ 39,892 ଲୋକଙ୍କୁ ଆମେ ଫନି ପଇସା ବିତରଣ କରିସାରିଲାଣୁ। ପ୍ରାୟ ପାଖାପାଖି 132 କୋଟି 28 ଲକ୍ଷ 38,000 ଟଙ୍କା ଆମେ ବାଣ୍ଟିଛୁ।
3 ମାସ ହେଲାଣି ଖରିଫ ଧାନ କିଣାବିକା ଶେଷ ହେଲାଣି, ତଥାପି ଚାଷୀଙ୍କୁ ତାଙ୍କ ପାଉଣା ମିଳିନାହିଁ। ପାଉଣା ପାଇଁ ଚାଷୀ ବାରମ୍ବାର ଦାବି କରିବା ସହ ଆନ୍ଦୋଳନାତ୍ମକ ପଦକ୍ଷେପ ନେଇଥିଲେ ହେଁ ଆଜି ଯାଏଁ ଏହି ସମସ୍ୟାର ସମାଧାନ ହୋଇପାରିନାହିଁ। ଧାନ ବିକ୍ରି କରିବା ସତ୍ତ୍ୱେ ପାଉଣା ମିଳୁନଥିବାରୁ ଚାଷୀଙ୍କ ମଧ୍ୟରେ ରହିଥିବା ଅସନ୍ତୋଷ ଲାଗି ରହିଛି। ବାମରା ବ୍ଲକ ଉଚ୍ଚକାପଟ ଧାନ ବିକ୍ରୟ କେନ୍ଦ୍ରର ଚାଷୀ ଅସନ୍ତୁଷ୍ଟ ଥିବା ଦେଖିବାକୁ ମିଳିଥିଲା, ଯାହାର ଆଜି ଯାଏଁ ସମାଧାନ ହୋଇନାହିଁ। ସମ୍ପୃକ୍ତ ବିଭାଗ ଚାଷୀଙ୍କୁ ତୁରନ୍ତ ପାଉଣା ପ୍ରଦାନ କରିବା ବଦଳରେ ଏହି ପ୍ରକ୍ରିୟାକୁ ବିଳମ୍ବ କରୁଥିବା ଫଳରେ ଚାଷୀଙ୍କ ମଧ୍ୟରେ ରହିଥିବା ଅସନ୍ତୋଷ କ୍ରମାଗତ ଭାବେ ଘନୀଭୂତ ହେବାରେ ଲାଗିଛି। ଉଚ୍ଚକାପାଟ ଧାନ ବିକ୍ରୟ କେନ୍ଦ୍ରରେ ଚାଷୀ 1287 କ୍ୱିଣ୍ଟାଲ ଧାନ ବିକ୍ରି କରିଥିଲେ। ଏଥିରୁ 732 କ୍ୱିଣ୍ଟାଲ ଧାନ ସମ୍ବଲପୁର ଜିଲ୍ଲାର ଚାଉଳ ମିଲ୍ ମାଲିକଙ୍କଠାରେ ଜମା ଦେବା ସହ ଚାଷୀଙ୍କୁ ଭେଣ୍ଡର ସ୍ଲିପ୍ ମଧ୍ୟ ପାଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ଉଚ୍ଚକାପାଟ ଧାନ ବିକ୍ରୟ କେନ୍ଦ୍ରର ଚାଷୀଙ୍କୁ ପାଉଣା ମିଳିବାର ଆଶା ରହିଛି। ଜିଲ୍ଲାର ଚାଉଳ କଳ ମାଲିକଙ୍କଠାରେ ଚାଷୀ ଧାନ ଜମା ଦେଇଥିବାରୁ 732 କ୍ୱିଣ୍ଟାଲ ଧାନର ପାଉଣା ମିଳିଯାଇପାରେ ବୋଲି ଆଶା କରିଛନ୍ତି ଚାଷୀ। ବକେୟା 550 କ୍ୱିଣ୍ଟାଲ ଧାନ କିଣାବିକା ହେବା ପରେ ମଧ୍ୟ ବିକ୍ରୟ କେନ୍ଦ୍ରରେ ପଡ଼ି ରହିଛି।
ଜାନୁଆରୀ 10 ତାରିଖରୁ ଧାନ ଆମର SSG group ଉଠେଇକିରି ନେଇ ସାରିଛନ୍, ଆଉ ଆମକେ ଆଇରିସ୍ କରିକିରି ଆମର କେତେ ଟଙ୍କା ପାଉଣା ଯେ ତାର ରସିଦଟା ଆମକେ ଦେଇ ସାରିଛନ୍। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଆମକେ ମାନେ ଏତେ ଦିନ ହେଲାନ ପଇସା ନୁହେଁ ମିଲେ। 20 ତାରିଖ ଡେଟ୍ ଦେଇଥିଲେ ଯେ 28 ତାରିଖ ଦିନ ନିଶ୍ଚିତ ଭାବରେ ଆମେ ତୁମର ପଇସା ଦେଇଦେମୁ କହିଲେ। ଆଉ ଇ କରୋନା ସମୟ ଆମେ ସକାଳୁ ଆସିକିରି ଭୟଭୀତ ହେଇକିରି ଆଉ ଆମେ CSO ଅଫିସରେ ବସିଛୁ। ବର୍ତ୍ତମାନ ପର୍ଯ୍ୟନ୍ତ ଆମକେ 8 ବଜିଲାନ ପଇସା ନୁହେଁ ଦିଅନ୍।
ସେ ଧାନ ଦେଇଥିଲେ, ସେ ପଇସା ତାଙ୍କର SSG ବାଲା ସେ ଆସୁଥିଲେ, ତାଙ୍କର ପଇସା ପାଇବାର ଯେଉଁ ଥିଲା ସେଇଟା ବାବଦରେ ସେମାନେ ଆସିଥିଲେ।
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ମଧୁପୁର ଗାଁର ସାଇ ଶୁଭଶ୍ରୀ ସଙ୍ଗୀତ କ୍ଷେତ୍ରରେ ଗୋଟିଏ ପରେ ଗୋଟିଏ ପାହାଚ ଅତିକ୍ରମ କରିବାରେ ଲାଗିଛନ୍ତି। ବିଶ୍ୱପ୍ରକାଶ ପୃଷ୍ଟି ଓ କମଳିନୀଙ୍କ ଝିଅ ସାଇ ଶୁଭଶ୍ରୀଙ୍କର ପିଲାଦିନୁ ସଙ୍ଗୀତ ପ୍ରତି ରହିଥିବା ରୁଚି ଆଜି ତାଙ୍କର କରିୟର ହେବାକୁ ଯାଉଛି। ସ୍କୁଲ ସ୍ତରୀୟ ପ୍ରତିଯୋଗିତାରୁ ଆରମ୍ଭ କରି ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ସଫଳତା ହାସଲ କରି ନିଜ ଅଞ୍ଚଳ ତଥା ଜିଲ୍ଲା ପାଇଁ ଆଣିଛନ୍ତି ଗୌରବ। ପ୍ରତିଷ୍ଠିତ ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକଙ୍କ ନିର୍ଦ୍ଦେଶନା ଏବଂ ପ୍ରଶାସନିକ ଅଧିକାରୀ ରଞ୍ଜନ ଦାସଙ୍କ ଦ୍ୱାରା ରଚିତ ଅନେକ ଗୀତରେ କଣ୍ଠଦାନ ମଧ୍ୟ କରିଛନ୍ତି। ନିକଟରେ ସିଦ୍ଧାର୍ଥ ଟିଭିର ଏକ ରିଆଲିଟି ଶୋର ପ୍ରାରମ୍ଭିକ ପର୍ଯ୍ୟାୟ ଅତିକ୍ରମ କରି ନିଜ ଅଞ୍ଚଳ ପାଇଁ ଗର୍ବ ଏବଂ ଗୌରବ ଆଣିପାରିଛନ୍ତି।
ଫ୍ୟାମିଲି ସପୋର୍ଟ ତ ଫାଷ୍ଟରୁ ଥିଲା, ସେମାନେ ମୋତେ ନେଇ ଶିଖେଇଥିଲେ। ଯେତେବେଳେ ଦିନେଶ ମଲ୍ଲିକ ସାର୍, ଯିଏକି ବଡ଼ ସଙ୍ଗୀତ ନିର୍ଦ୍ଦେଶକ ମାନେ ଆଜିକାଲିକା ଡେଟ୍ର, ତ ସିଏ ଯେତେବେଳେ ମାନେ ମୁଁ ତାଙ୍କ ପାଖରେ ଯେତେବେଳେ ଶିଖିଲି, ତ ସେତେବେଳେ ତାଙ୍କ ପ୍ରେରଣା ଆଉ ତାଙ୍କର ସବୁବେଳେ ଉତ୍ସାହଟା ମୋତେ ଆଗକୁ ନେବା ପାଇଁକି ପ୍ରେରିତ କଲା। ଆଉ
ପିଲାଟି ଦିନରୁ ତାର ସଙ୍ଗୀତ ପ୍ରତି ଯେଉଁ ରୁଚି, ଯେଉଁ ଆଗ୍ରହ, ତାକୁ ଆମ ଭଳି ମଧ୍ୟବିତ୍ତ ପରିବାରରେ ଯଦିଓ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇବା ସମ୍ଭବପର ନୁହେଁ, ତଥାପି ତାର ଆଗ୍ରହକୁ ଦେଖି ଆମେ ଯତ୍ପରୋନାସ୍ତି ଚେଷ୍ଟା କରିଛୁ।
ସମୟ ଶେଷ ହୋଇଛି। ଗାଁ ଲାଇଭ୍କୁ ଏଇଠି ରଖୁଛୁ। ଖବର ଅପଡେଟ୍ ପାଇଁ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଅପଡେଟ୍ ରୁହନ୍ତୁ। ନମସ୍କାର।